ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବରାତ୍ର ପୂଜାର କାଲି ଥିଲା ନବମ ଦିନ। କାଲି ଶ୍ରୀରାମ ନବମୀ ଏବଂ ମା ସିଦ୍ଧିଦାତ୍ରୀଙ୍କର ପୂଜା ଥିଲା। ମୋର ବର୍ତ୍ତମାନ ଅଶୁଦ୍ଧ ସମୟ ଚାଲିଛି। କାଲି ଥିଲା ଚତୁର୍ଥ ଦିନ। ଚତୁର୍ଥ ଦିନରେ ଶୁଦ୍ଧ ସ୍ନାନ କରାଯାଇ ହଳଦୀ, ଗୋମୟ ଏସବୁ ଲଗେଇକି, ଅଳତା ଲଗେଇକି ମୁଁ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିଲି, କାହିଁକିନା କାଲି ଥିଲା ରବିବାର ଏବଂ ମା ସିଦ୍ଧିଦାତ୍ରୀଙ୍କର ପୂଜା ଥିଲା। ସେଥିପାଇଁ ମୁଁ ଲାଲ ରଙ୍ଗ ଚୁଜ୍ କରିଥିଲି। ବ୍ରତର ପାରଣା ପାଇଁ, ନବରାତ୍ର ବ୍ରତର ପାରଣା କରାଯିବ ନବମୀ ଦିନ, ସେଥିପାଇଁ ମୁଁ କଳା ବୁଟ ଏବଂ ଆଳୁକୁ ମିଶାଇକି ତରକାରୀ ତିଆରି କରିଥିଲି, ଯେଉଁଥିରେ ବାହାରର କୌଣସି ମସଲା ବ୍ୟବହାର କରିନଥିଲି। ଏ ତରକାରୀର ରେସିପି ମୋର ଭ୍ଲଗିଂ ଚ୍ୟାନେଲ୍, ଯେଉଁ ସେକେଣ୍ଡ ଚ୍ୟାନେଲ୍ ରହିଛି ଆନି ଆଣ୍ଡ ଅନ୍, ସେଠି ଆପଣଙ୍କୁ ମିଳିଯିବ। ପୁରୀ, କ୍ଷୀରି ଏବଂ ତରକାରୀ ମୁଁ ପିଲାମାନଙ୍କ ପାଇଁ ତିଆରି କରିଥିଲି, ଯାହାକି ପାରଣାରେ କରାଯାଇଥାଏ। କାହାକୁ କିଛି ନା କିଛି ଅନ୍ନଦାନ କରାଯାଇଥାଏ। ଗୋମାତାଙ୍କୁ, ଛୋଟ ପିଲାମାନଙ୍କୁ, ବ୍ରାହ୍ମଣଙ୍କୁ, କାହାକୁ ବି ଆମେ ଅନ୍ନଦାନ କରି ଆମର ବ୍ରତର ପାରଣା କରିପାରିବା। ବ୍ରତର ପାରଣା କରିବା ସମୟରେ ଯେଉଁ ଅନ୍ନ ଆମେ ତିଆରି କରିବା, ସେଇ ଅନ୍ନକୁ, ଅନ୍ନ ବା ପୁରୀ ଇତ୍ୟାଦି ଯାହା ତିଆରି କରୁଛେ, ତାକୁ ଛୋଟ ପିଲା, ବ୍ରାହ୍ମଣ ଏମାନଙ୍କୁ ଖାଇବାକୁ ଦେଇସାରିଲା ପରେ ଆମେମାନେ ନିଜେ ମଧ୍ୟ ଖାଇଲେ ଚଳିବ। କିନ୍ତୁ ମୁଁ ଏସବୁ ଖାଇନଥିଲି, କାହିଁକିନା କାଲି ଶ୍ରୀରାମ ନବମୀ ଥିଲା। ଶ୍ରୀରାମ ନବମୀରେ ମୁଁ ସଂକଳ୍ପ କରିକି ବ୍ରତ କରିନଥିଲି, ଯେହେତୁ ମୋର ସେଦିନ ଚତୁର୍ଥ ଦିନ ଥିଲା। ଚତୁର୍ଥ ଦିନରେ ମୁଁ ସଂକଳ୍ପ କରିକି ଠାକୁରଙ୍କର କୌଣସି ଜିନିଷ ଛୁଇଁ ପାରିବି ନାହିଁ। ଷଷ୍ଠ ଦିନ ହେଇଥିଲେ ମୁଁ ପୂଜା କରିପାରିଥାନ୍ତି। ଯେହେତୁ ଚତୁର୍ଥ ଦିନ ଥିଲା, ମୁଁ କେବଳ ବ୍ରତ ରଖିଥିଲି, ଯେମିତିକି ଉପବାସ ରହିବା, ସେମିତି ନିୟମ ପାଳନ କରିଥିଲି ଏବଂ ପ୍ରସାଦ ପାଇଥିଲି। ସେଥିପାଇଁ ପୁରୀ, ତରକାରୀ ଏସବୁ ପାକ ଦ୍ରବ୍ୟ ମୁଁ ଖାଇନଥିଲି। କାଲି ଦିନ ମଧ୍ୟ ମୁଁ ଫଳ ଆହାର କରିକି ରହିଥିଲି। ନବମୀ ଦିନ ମାଆଙ୍କ ପାଖରେ ହୋମ କରାଯାଏ। ସେଥିପାଇଁ ହୋମ ପାଇଁ ଯାହା ଘିଅ ଦରକାର, ସେ ସମସ୍ତ ଜିନିଷ ଆମେ ମନ୍ଦିରରୁ ପ୍ରଥମରୁ ଦେଇ ଆସିଥିଲୁ। ତ ସେଠି ହୋମ କରାଯାଇଥିବ, ସେଇ ଘିଅ ପୋଡ଼ାଯାଇଥିବ ଏବଂ ଆମର ନାମ ଗୋତ୍ର ଏସବୁ କିଛି ଆମେ ନନାଙ୍କୁ କହିଦେଇଥିଲୁ। ତା ସହିତ ମାଆଙ୍କର ପିତ୍ତଳ ମୂର୍ତ୍ତିଟିଏ ମଧ୍ୟ ମନ୍ଦିରରେ ପୂଜା ପାଉଛନ୍ତି। ଏକଥା ଆଗରୁ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ନବମୀ ଦିନ ସକାଳୁ ସୂର୍ଯ୍ୟ ପୂଜା, ବୃନ୍ଦାବତୀଙ୍କର ପୂଜା, ଘର ଠାକୁରଙ୍କର ପୂଜା, ଈଶାଣ ପୂଜା, ଏ ସମସ୍ତ ପୂଜା ସହିତ ମାଆଙ୍କୁ ମଧ୍ୟ ଘଟରେ ମୋ ସ୍ୱାମୀ ପୂଜା କରିଥିଲେ। କଳସ ବସିଛନ୍ତି, ଷୋଡ଼ଶ ମାତୃକା ମଧ୍ୟ ବସିଛନ୍ତି। ସମସ୍ତଙ୍କୁ ବାସ ଜଳରେ ସ୍ନାନ କରି ଦେଇଥିଲେ କୁଶ ଦ୍ୱାରା। ତାପରେ ଠାକୁରଙ୍କର ଚନ୍ଦନ, ସିନ୍ଦୁର ଏସବୁ ଜିନିଷ ଅର୍ପଣ କରି, ଫୁଲରେ ସୁସଜ୍ଜିତ କରି ଠାକୁରମାନଙ୍କୁ ଆଳତି କରିକି ନୈବେଦ୍ୟ ଅର୍ପଣ କରିଥିଲେ। ନୈବେଦ୍ୟରେ କେବଳ ଫଳମୂଳ ହିଁ ଅର୍ପଣ କରାଯାଇଥିଲା। ମାଆଙ୍କୁ ଭୋଗ ଲାଗି ସାରିଲା ପରେ କିଛି ସମୟ ମାଆଙ୍କର ଦ୍ୱାର ବନ୍ଦ ରହିଥିଲା। ତାପରେ ମାଆଙ୍କ ପାଖରେ ଆମେ ମନ୍ତ୍ର ସହିତ କ୍ଷମା ପ୍ରାର୍ଥନା କରିଥିଲୁ। କ୍ଷମା ପ୍ରାର୍ଥନା କରିଥିଲୁ, କାଳେ ପୂଜାରେ କିଛି ଦୋଷ ତ୍ରୁଟି ରହିଯାଇଥିବ, ସେଥିପାଇଁ। ତାପରେ ମାଆଙ୍କର ବିସର୍ଜନ ପାଇଁ ହାତରେ ଅକ୍ଷତ ଏବଂ ପୁଷ୍ପ ନେଇକି ଆପଣ ଦେଖିପାରୁଥିବେ ବସିଛନ୍ତି ଠାକୁର ଯେଉଁ ପିଢ଼ାରେ, ସେ ପିଢ଼ାକୁ ଟିକେ ଘୁଞ୍ଚେଇ ଦେଲେ ଠାକୁରଙ୍କର ବିସର୍ଜନ ହେଇଯାଏ। କାହିଁକିନା ସେ ପିଢ଼ା 9 ଦିନ ପର୍ଯ୍ୟନ୍ତ ବା 16 ଦିନ, ମାସେ, ଆପଣ ଯେତେ ଦିନ ପୂଜା କରନ୍ତୁ ଦେବତାଙ୍କୁ, ତାଙ୍କର ଆସ୍ଥାନ ହଲିବନି। ଯଦି ଆମେ ବିସର୍ଜନ କରିବା, ତାହେଲେ ସେ ଆସ୍ଥାନକୁ ଟିକେ ହଲେଇ ଦେବା, ସେଥିରେ ଦେବତାଙ୍କର ବିସର୍ଜନ ହୋଇଥାଏ। ହାତରେ ଅକ୍ଷତ ଏବଂ ପୁଷ୍ପ ନେଇକି ବିସର୍ଜନ ମନ୍ତ୍ର ସହିତ ବିସର୍ଜନ କରାଯାଏ। ତାପରେ ହଳଦୀ ପାଣି ପ୍ରସ୍ତୁତ କରାଯାଏ। ମିରରରେ ଯେଉଁ ଛୋଟ ଆଇନା ଥାଏ ମାଆଙ୍କ ସାମ୍ନାରେ, ସେଇ ଆଇନାରେ ମାଆଙ୍କ ମୁହଁକୁ ଦେଖେଇକି ସେ ଆଇନା ପଛକୁ ପଛକୁ ଆସିବ ଏବଂ ହଳଦୀ ପାଣି ଦେହରେ ସେ ଆଇନାକୁ ବୁଡ଼େଇ ଦେବେ। ବୁଡ଼େଇ ଦେବା ଦ୍ୱାରା ମାଆଙ୍କର ବିସର୍ଜନ ହୋଇଥାଏ। ପୁଷ୍ପ ଅର୍ପଣ କରାଯାଏ, ପୁଷ୍ପାଞ୍ଜଳି ଅର୍ପଣ କରାଯାଏ ସେଇ ଜଳରେ ଏବଂ ମାଆଙ୍କର ଯେଉଁ ଘଟ ବସିଥାଏ, ସେ ଘଟର ଜଳକୁ କୌଣସି ଜଳାଶୟ ନଚେତ୍ ମାଟି ଭିତରେ ଢାଳିକି ବିସର୍ଜନ କରାଯାଇଥାଏ। ଘରେ ମାଆଙ୍କର ଘଟକୁ ବିସର୍ଜିତ କରିସାରିଲା ପରେ ମନ୍ଦିର ଯାଇଥିଲେ। ମନ୍ଦିରରେ ମାଆଙ୍କର ମୂର୍ତ୍ତି ରହିକି ପୂଜା ପାଉଛନ୍ତି। ସେଠି ପ୍ରତିଦିନ ମୋ ସ୍ୱାମୀ ଯାଇକି ଦର୍ଶନ କରିକି ମାଆଙ୍କୁ ଆସନ୍ତି। ମା ଆଜି ହିଁ ଆସିବେ। ଆଜି ବାସନ୍ତିକ ଦଶହରା, ଆଜି ଆସିବେ। ମୁଁ ଭଏସ୍ ଆଡ଼୍ କରିବା ସମୟରେ ମା ଆସିନଥିଲେ। ମା ଦ୍ୱିତୀୟ ପ୍ରହରରେ ଆସିବେ। ପ୍ରଥମ ପ୍ରହରରେ ମୁଁ ଭିଡ଼ିଓ ରେଡ଼ି କରିଥିଲି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିପାରୁନି। ମୁଁ ଆପଣଙ୍କୁ କାଲି ସେୟାର କରିଦେବି ଠାକୁର ଆମ ଘରକୁ କିପରି ଆସିଲେ। ତା ସହିତ ଆହୁରି ଗୋଟିଏ ଖୁସି ଖବର ବି ଆପଣଙ୍କୁ ଦେବାର ଅଛି। କାଲି ଥିଲା ଶ୍ରୀରାମ ନବମୀ, ତେଣୁ କାଲିର ପବିତ୍ର ତିଥିରେ ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ ମୂର୍ତ୍ତି ମୋ ମନ୍ଦିରରେ ଦେଇକି ଆସିଛି। ମୁଁ ଦେଇକି ଆସିନି, ମୋ ସ୍ୱାମୀ ଦେଇକି ଆସିଛନ୍ତି।
ଯେହେତୁ ମୁଁ ମନ୍ଦିରକୁ ଯିବି ନାହିଁ, ତେଣୁ ସେ ଦେଇକି ଆସିଛନ୍ତି। ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ମା ସୀତା ଅଛନ୍ତି, ଭାଇ ଲକ୍ଷ୍ମଣ ଅଛନ୍ତି ଏବଂ ବଜରଙ୍ଗବାଲି ବି ଅଛନ୍ତି। ପୁରା ରାମ ଦରବାର ରହିଛନ୍ତି। ଗୋଟିଏ ଛୋଟ ମୂର୍ତ୍ତି, ତ ସେଇ ମୂର୍ତ୍ତି ମୋ ସ୍ୱାମୀ ଦେଇକି ଆସିଛନ୍ତି ମନ୍ଦିରରେ। ମନ୍ଦିରରେ ପ୍ରଭୁଙ୍କର କାଲି ପୂଜା ହେଇଛି। ଶ୍ରୀରାମ ନବମୀର ବ୍ରତ ଆମ ଘରେ ସମସ୍ତେ ରଖିଥିଲେ। ମୋ ସ୍ୱାମୀ ସଂକଳ୍ପ କରିକି ରଖିଥିଲେ, କିନ୍ତୁ ମୁଁ ତ ରଖିପାରିଲି ନାହିଁ ଏଥରକ। ଖାଲି ମୁଁ ଉପବାସ କରିଥିଲି ଏବଂ ପ୍ରସାଦ ପାଇଥିଲି, ବାସ୍ ଏତିକି କରିକି ରହିଛି। ଆଜି ହିଁ ଦଶମୀ ତିଥିରେ ସବୁ ଠାକୁର ଘରକୁ ଆସିବେ। ଆଜି ଯାହା କିଛି ମୁଁ ସୁଟ୍ କରିଥିବି, ଆପଣଙ୍କ ସହିତ କାଲି ସେୟାର କରିବି। ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି, ବାସନ୍ତିକ ଦଶହରା ଦିନ ପବିତ୍ର ତିଥି ରହୁଛି। ଏହି ତିଥିରେ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କର ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରାଯାଇପାରିବେ। ସେଥିପାଇଁ ମୁଁ ମନ୍ଦିରରେ ପ୍ରଭୁଙ୍କର ମୂର୍ତ୍ତି ଦେଇକି ଆସିଛି ପ୍ରତିଷ୍ଠା କରିବା ପାଇଁ। ଆପଣଙ୍କର ପ୍ରଶ୍ନ ଥିଲା କି ମା ଦୁର୍ଗାଙ୍କର ମୂର୍ତ୍ତି ମୁଁ କାହିଁକି ପ୍ରତିଷ୍ଠା କରୁଛି? କାହିଁକି ନା ମାଆଙ୍କର ମୂର୍ତ୍ତି ଆମ ଘରେ ନଥିଲେ, ଆମ ଘରେ ଫଟୋ ପୂଜା ପାଉଥିଲେ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର, ନବରାତ୍ରରେ ଘଟ ପୂଜା କରିବା ସମୟରେ ପ୍ରତିଦିନ ମାଆଙ୍କର ଯେଉଁ ଫଟୋ ମୁଁ ପୂଜା କରେ, ସେ ଫଟୋକୁ କାହିଁକି ଘଟ ସାମ୍ନାରେ ରଖିକି ମୁଁ ପୂଜା କରୁନାହିଁ? କିଛି ଆବଶ୍ୟକତା ନାହିଁ। କାହିଁକି ନା ଘଟ ପୂଜା ହିଁ ଶାସ୍ତ୍ରୀୟ ପୂଜା। ଶାସ୍ତ୍ର ମତରେ ଘଟରେ ହିଁ ଦେବତାଙ୍କୁ ଆବାହନ କରିକି ପୂଜା କରାଯାଏ। ଫଟୋ ପୂଜା ଆମ ଶାସ୍ତ୍ରରେ ନାହିଁ। ଫଟୋ ପୂଜା ବର୍ତ୍ତମାନ ପ୍ରଚଳିତ। ଫଟୋ କିଛି କେମିକାଲ ରଙ୍ଗରେ ତିଆରି କରାଯାଉଛି, ପ୍ରିଣ୍ଟ ବାହାର କରାଯାଉଛି, ତାକୁ କାଚ ଫ୍ରେମ୍ରେ ଏମିତି ବାଇଣ୍ଡିଂ କରାଯାଇକି ପୂଜା କରାଯାଉଛି, କିନ୍ତୁ ଏହା ଶାସ୍ତ୍ରୀୟ ପୂଜା ନୁହେଁ। ତେଣୁକରି ଫଟୋ ନ ରଖିକି ଘଟରେ କେବଳ ଦେବତାଙ୍କୁ ପୂଜା କରାଯାଇପାରିବ। ପ୍ରତିଦିନ ଫଟୋ ରହିକରି ମାଆଙ୍କର ଯେଉଁଠି ପୂଜା ପାଆନ୍ତି, ସିଏ ସେଇଠି ହିଁ ବସିକି ପୂଜା ପାଉଥାନ୍ତି। ନବରାତ୍ର ସମୟରେ ମୁଁ ଘଟ ନୂଆ କରି ସ୍ଥାପନ କରେ ମାଆଙ୍କୁ ଏବଂ ମାଆଙ୍କର ଘଟ 9 ରାତି ପୂଜା ପାଇସାରିଲା ପରେ ବିସର୍ଜନ ମଧ୍ୟ ହେଇଯାଆନ୍ତି। କିନ୍ତୁ ପ୍ରତିଦିନ ଯେଉଁ ଫଟୋ ପୂଜା ପାଆନ୍ତି, ସିଏ ସେଇଠି ପୂଜା ସେମିତି ପାଉଥାନ୍ତି। ମା ଦୁର୍ଗାଙ୍କ ମନ୍ଦିରରେ ମୋ ସ୍ୱାମୀ ଯାଇକି ପୂଜା କରିଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ପୂଜା କରିଥିଲେ, ସେଠୁ ପ୍ରସାଦ ନେଇକି ଆସିଥିଲେ। କିନ୍ତୁ ମୁଁ ପ୍ରସାଦ ସେ ପର୍ଯ୍ୟନ୍ତ ଖାଇନଥିଲି ଯେ ପର୍ଯ୍ୟନ୍ତ ପିଲାମାନେ ଖାଇନଥିଲେ, କାହିଁକି ନା ମୋର ବ୍ରତର ପାରଣା ଥିଲା। ପ୍ରଥମେ ପିଲାମାନେ ଆସିଲେ, କ୍ଷୀରି ପୁରୀ ତରକାରୀ ଖାଇଲେ। ସେମାନଙ୍କୁ ଦକ୍ଷିଣା ମଧ୍ୟ ମୁଁ ଦେଇଥିଲି। ଦକ୍ଷିଣା ତ ସେମାନଙ୍କୁ ଆଉ କହିବି ନାହିଁ, ସେମାନଙ୍କୁ କିଛି ଖର୍ଚ୍ଚ କରିବା ପାଇଁ ପଇସା ଦେଇଥିଲି ଯେତିକି ମୋର ସମ୍ବଳ। ତାପରେ ମୁଁ ଯାହା ମୋର ପ୍ରସାଦ ଥିଲା, ସେ ପ୍ରସାଦକୁ ଗ୍ରହଣ କରିଥିଲି, ମାଆଙ୍କ ପ୍ରସାଦ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରସାଦ। ନବରାତ୍ରର 9 ଦିନ ମାଆଙ୍କୁ ମୁଁ କ'ଣ କ'ଣ ଭୋଗ ଲଗାଏ, ସେଥିପାଇଁ ଆପଣଙ୍କର ପ୍ରଶ୍ନ ଥିଲା। କେବଳ ଫଳମୂଳ ଭୋଗ ଲଗାଏ। ଫଳ ଭିତରେ ଋତୁଫଳ ଯେମିତିକି ଆମର ତରଭୁଜ, ଆତ ଏସବୁ ବର୍ତ୍ତମାନ ମିଳିଯାଉଛି, ବେଲ ବି ମିଳିଯାଉଛି। ବେଲ ମାଆଙ୍କର ଅତ୍ୟନ୍ତ ପ୍ରିୟ, ଡାଳିମ୍ବ ମଧ୍ୟ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ତରଭୁଜ ଭିତର ଲାଲ ରହିଥାଏ, ସେଥିପାଇଁ ମାଆଙ୍କୁ ସିଏ ମଧ୍ୟ ପ୍ରିୟ। କାଜୁ କିସମିସ୍ ମାଆଙ୍କ ପାଖରେ ଭୋଗ ଲଗାଏ, କଦଳୀ ଭୋଗ ଲଗାଏ। ନଡ଼ିଆ ଭୋଗ ଲାଗେ ନାହିଁ, ଯେହେତୁ ନଡ଼ିଆ ପୂଜା ପାଆନ୍ତି, ନଡ଼ିଆ ପୂଜା ହୁଏ ନାହିଁ। କିନ୍ତୁ ସମସ୍ତ ପ୍ରକାରର ଫଳମୂଳ ମାଆଙ୍କୁ ଭୋଗ ଲାଗେ। ଭଗବାନ ବିଷ୍ଣୁଙ୍କର କୌଣସି ବି ଅବତାରଙ୍କୁ ପୂଜା କରିବା ସମୟରେ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ଆପଣ ଶ୍ରୀମନ୍ଦିରରେ ଦେଖିବେ, ମହାପ୍ରଭୁ ଜଗନ୍ନାଥଙ୍କୁ କେବେ ବି ମନ୍ଦାର ଅର୍ପଣ କରାଯାଏ ନାହିଁ। ମନ୍ଦାର କେବଳ ଶକ୍ତିଙ୍କର ଆରାଧନାରେ, ଚଣ୍ଡୀଙ୍କର ପୂଜାରେ ଆବଶ୍ୟକ ହୋଇଥାଏ। ଲାଲ ମନ୍ଦାର ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରାଯାଇଥାଏ, ବଜରଙ୍ଗବାଲିଙ୍କୁ ଅର୍ପଣ କରାଯାଇଥାଏ। କିନ୍ତୁ ଭଗବାନ ବିଷ୍ଣୁଙ୍କର କୌଣସି ଅବତାରଙ୍କ ପୂଜାରେ ମନ୍ଦାର କିମ୍ବା ଯୋନି ପୁଷ୍ପ ଅର୍ପଣ କରାଯାଏ ନାହିଁ, ମୁଁ ଯେତେ ଦୂର ଜାଣିଛି ଏବଂ ଦେଖିଛି ମଧ୍ୟ। କିନ୍ତୁ କିଛିଟା ମନ୍ଦିରରେ ମନ୍ଦାର ଫୁଲ ଅର୍ପଣ କରାଯାଉଛି। ଯଦି ଆପଣଙ୍କ ସାମ୍ନାକୁ ଆସୁଛି, ଆପଣ ସେଠି ପଚାରନ୍ତୁ। ଯଦି ଆପଣଙ୍କୁ ସେଇଭଳି କିଛି ଉତ୍ତର ମିଳୁଛି ଯାହା ଉପରେ ଆପଣ ବିଶ୍ୱାସ କରିପାରିବେ, ତାହେଲେ ଆପଣ ବିଶ୍ୱାସ କରନ୍ତୁ ଏବଂ ଫୁଲ ଅର୍ପଣ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେତିକି ଜାଣିଥିଲି, ସେତିକି ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣଙ୍କର କମେଣ୍ଟ ଆସିଥିଲା କି ଆପଣ ମନା କରିଥିଲେ ମନ୍ଦାର ଅର୍ପଣ କରିବା ପାଇଁ, କିନ୍ତୁ ସେ ମନ୍ଦିରରେ ଅର୍ପଣ କରାଯାଇଥିଲା। ସେ ମନ୍ଦିରକୁ ମୁଁ ତ ନିଜେ ଯାଇନଥିଲି। ଯଦି ଯାଇଥାନ୍ତି, ନିଶ୍ଚୟ ମୁଁ ନନାଙ୍କୁ ପଚାରିଥାନ୍ତି। ନବରାତ୍ରର 9 ଦିନ ଧରିକି ଯେଉଁ ବ୍ରତ ମୁଁ ପାଳନ କରିଲି, ସେ ବ୍ରତ ଆଜି ସମ୍ପୂର୍ଣ୍ଣ ହେଲା। ଆଜି ବାସନ୍ତିକ ଦଶହରା। ଆଜିକୁ 10 ଦିନ ଧରିକି ମୁଁ କୌଣସି ପ୍ରକାରର ଅନ୍ନ ଖାଇନାହିଁ। ଶାଗୁ, ଚୁଡ଼ା ଏସବୁ ଜିନିଷ ମଧ୍ୟ କିଛି ବି ମୁଁ ଖାଏ ନାହିଁ। କେବଳ ଫଳ ଏବଂ ଦ୍ୱିତୀୟ ପ୍ରହରରେ ଗାଈ ଘିଅ ଲଗେଇକି ପରଟା ତିଆରି କରେ। ପରଟା ତା ସାଙ୍ଗରେ ଆଳୁ ତରକାରୀ। କେମିତି ତିଆରି କରେ ଆଳୁ ତରକାରୀ, ସେସବୁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ସେତିକି ଖାଇକି ରୁହେ। ଆଜି ଦଶମୀ, କାଲି ଏକାଦଶୀ। କାଲି ମଧ୍ୟ ମୁଁ କୌଣସି ପ୍ରକାରର ଅନ୍ନ ଗ୍ରହଣ କରେ ନାହିଁ। କାଲି ବି ଫଳ ଆହାର କରିକି ରୁହେ। କାଲି ବି ମୁଁ ଜାଣିଛି, ନାରାୟଣଙ୍କ ଆଶୀର୍ବାଦରୁ କାଲି ବି ମୋ ଦେହ ଭଲ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୁରା ସଫା ଅଛି ଦୀପ। ସେଥିରେ ନୂଆ କରି ଘିଅ ପକାଇକି ଅଖଣ୍ଡ ଦୀପ ମୁଁ ବସାଉଛି ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ। ଏହି ପ୍ରତିପଦା ତିଥିରୁ ପ୍ରଥମ ଦିନଠାରୁ ନବମ ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଏମିତି ହିଁ ଜଳୁଥିଲେ। ବାରମ୍ବାର ଦୀପରେ ଘିଅ ପକାଉଥିଲି, ପୂଜା କରୁଥିଲି ମାଆଙ୍କୁ 9 ଦିନ ପର୍ଯ୍ୟନ୍ତ। ଯେଉଁଦିନ 9 ଦିନ ହେଇଗଲା, ଦୀପରୁ ଘିଅ ଧୀରେ ଧୀରେ ସରି ସରି ଆସିଲା। ମନ ଭିତରେ ଯେମିତି କୋହ ଭରି ଭରି ଆସୁଥାଏ କି ମାଆଙ୍କର ଆଉ ପୂଜା କରାଯିବ ନାହିଁ। 9 ଦିନ ପର୍ଯ୍ୟନ୍ତ ମାଆଙ୍କର ଘଟକୁ ଘରେ ସ୍ଥାପନା କରିକି, ମାଆଙ୍କର ଦିନ ରାତି ସେବା କରିକି, ସବୁବେଳେ ଅଖଣ୍ଡ ଦୀପକୁ ଜଗି ଜଗିକି ଏମିତି ସମ୍ପର୍କ ଯୋଡ଼ି ହେଇଯାଇଥାଏ ମାଆଙ୍କ ସହିତ। ଯେଉଁଦିନ ବିସର୍ଜନ କରାଯାଏ, ସେଦିନ ବହୁତ କଷ୍ଟ ଲାଗେ। ସେ କଥା ସମସ୍ତେ ବୁଝିପାରିବେ ନାହିଁ, ସମସ୍ତେ କ୍ରିଟିସାଇଜ୍ କରି କହିବେ, କିନ୍ତୁ ବାସ୍ତବରେ ବହୁତ କଷ୍ଟ ଲାଗେ। ବହୁତ ଭଉଣୀମାନଙ୍କର କମେଣ୍ଟ ଆସେ କି ଆମ ଘରେ ସବୁବେଳେ ଆମିଷ ଖାଉଛନ୍ତି, ମୋ ସ୍ୱାମୀ ପୂଜା ପାଠ କରିବାକୁ ଦେଉନାହାନ୍ତି, ଘରକୁ ଆମିଷ ଆଣୁଛନ୍ତି, ଆମେ ପୂଜା କରିପାରୁନାହୁଁ ଦେବତାଙ୍କର। ମୁଁ ଆପଣଙ୍କ ପାଇଁ ଏତିକି କହିବି, ଆପଣ ପୂଜା କରନ୍ତୁ ନାହିଁ, କିନ୍ତୁ ପୂଜାରେ ଯେତିକି ଫଳ ଆପଣ ପାଇଥାନ୍ତେ, ଯେତିକି ଧର୍ମ ଆପଣଙ୍କୁ ମିଳିଥାନ୍ତା, ତାଠାରୁ ଅଧିକ ଫଳ ଏବଂ ଅଧିକ ଧର୍ମ ଆପଣ ଅର୍ଜନ କରିପାରିବେ ପୂଜା ନ କରିକି। ଆପଣ କେବଳ ବାଲ୍ୟ ଲୀଳା କରନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଭୋକିଲା ଲୋକର ପେଟକୁ ଯଦି ଆମେ ଅନ୍ନ ଦେଇପାରିବା, ତାହେଲେ ୟାଠାରୁ ବଡ଼ ପୁଣ୍ୟ ଆଉ କିଛି ବି ନାହିଁ। ଭୋକିଲାକୁ ଅନ୍ନ, ଅନ୍ନଦାନ ଯାହାକୁ ଆମେ କହୁଛେ, ସେହି ଅନ୍ନଦାନ ହିଁ ମହତ୍ ଦାନ ଏବଂ ଅନ୍ନଦାନ କଲେ ସବୁଠାରୁ ଅଧିକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆପଣ ପୂଜାପୂଜି ନ କରିପାରୁଛନ୍ତି, ଆପଣଙ୍କ ଫିଲିଙ୍ଗସକୁ କେହି ବୁଝୁନାହାନ୍ତି, ମୁଁ ବୁଝୁଛି ଆପଣଙ୍କ କଥା। ବହୁତ ଲୋକ ଫିଲିଙ୍ଗସକୁ ବୁଝି ହିଁ ପାରନ୍ତି ନାହିଁ। ତେଣୁ ସେମାନଙ୍କ ସହିତ ଯୁକ୍ତି ନ କରିକି ଆପଣ ପିଲାମାନଙ୍କୁ କିଛି ଖାଦ୍ୟ ଦେଇପାରିବେ ଯଦି ସୁବିଧା ଅଛି। ବହୁତ ଲୋକଙ୍କ ପାଖରେ ସେ ସୁବିଧା ବି ନାହିଁ କି ସେମାନେ ବାହାର ଲୋକଙ୍କୁ କିଛି ଖାଦ୍ୟ ବିତରଣ କରିପାରିବେ। ସେଥିପାଇଁ ମଧ୍ୟ ପରିବାରରେ ବାରଣ କରାଯାଏ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼େଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡ଼ିଆ 84। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।